ସାମାନ୍ୟ ଘରୋଇ କଳିକୁ କେନ୍ଦ୍ର କରି ସ୍ତ୍ରୀକୁ ଅତି ନିର୍ଦ୍ଦୟ ଭାବେ ଠେଙ୍ଗାରେ ବାଡେଇ ବାଡେଇ ମାରିଲା ସ୍ୱାମୀ। ଏଭଳି ଘଟଣା ଘଟିଛି କପ୍ତିପଦା ଥାନା କରପଦା ଗ୍ରାମରେ। କାମ ସାରି ଘରକୁ ଫେରିବା ପରେ ସ୍ତ୍ରୀକୁ ଖାଇବାକୁ ମାଗିଥିଲା ସ୍ୱାମୀ। ହେଲେ ସ୍ତ୍ରୀ ଖାଇବାକୁ ଦେବାରେ ବିଳମ୍ବ କରିବାରୁ ସ୍ତ୍ରୀକୁ ଠେଙ୍ଗାରେ ବାଡେଇ ବାଡେଇ ମାରିଲା ସ୍ୱାମୀ। ଏଭଳି ଘଟଣା ଘଟିଛି କପ୍ତିପଦା ଥାନା କରପଦା ଗ୍ରାମରେ। କରପଦା ଗ୍ରାମର କାହ୍ନୁ ହାଁସଦା ଗତକାଲି ରାତିରେ କାମ ସାରି ଘରକୁ ଫେରିଥିଲେ। ଘରକୁ ଫେରିବା ପରେ ସ୍ତ୍ରୀ ଫୁଲ ହାଁସଦାକୁ ଖାଇବାକୁ ମାଗିଥିଲେ। ହେଲେ ଫୁଲ ଖାଇବାକୁ ଦେଇନଥିଲେ, ଯାହାକୁ ନେଇ ଉତ୍କ୍ଷିପ୍ତ ହୋଇ ସ୍ୱାମୀ କାହ୍ନୁ ଏକ ଠେଙ୍ଗାରେ ସ୍ତ୍ରୀକୁ ବାଡେଇ ବାଡେଇ ଗୁରୁତର କରିଥିଲା। ହେଲେ ତେବେ ଭୋର ସମୟରେ ଯେତେବେଳେ ଫୁଲକୁ ତାଙ୍କ ସ୍ୱାମୀ ଡାକିଥିଲେ, ସେ ଉଠି ନଥିବା ବେଳେ ତାଙ୍କର ମୃତ୍ୟୁ ହୋଇଥିବା ସେ ଜାଣିବାକୁ ପାଇଥିଲେ।
ସାର୍, ନିଶା ଖାଇ ଦେଇଥିଲା।
କ'ଣ ନିଶା ଖାଇଥିଲା?
ମଦ ସାର୍।
କ'ଣ ହେଲା ଯେ, କ'ଣ ହେଲା?
ଦେଖି ବାଡ଼େଇଲେ ସାର୍।
କ'ଣ ପାଇଁ ବାଡ଼େଇଲା?
ସାର୍, ନିଶା ଖାଇବା।
ନିଶା ଖାଇଲା ତ କ'ଣ ହେଇଗଲା ଏଠୁ?
ଆଉ ବାଡ଼େଇ ଦେଲେ ସାର୍ ଆଉ।
କାହିଁକି, ଉଠିଲାନି ନା କ'ଣ ହେଲା?
ନା ସାର୍, ଉଠି ନଥିଲା।
ଆଚ୍ଛା, କେତେବେଳେ ଘଟଣା?
ଘଟଣା 7ଟା।
କାଲି?
ଆଜ୍ଞା।
ତାପରେ ଜାଣିଲ କେମିତି ମରିଯାଇଛି ବୋଲି?
ସାର୍, ରାତି 3ଟା ବେଳକୁ ମା ଡାକୁଥିଲା, ସେ ଉଠିଲାନି। ଯେତେବେଳେ ସେ ମୋତେ ଡାକିଲା ଯେ ଛୁଆ ଉଠିବା, ବୋଉର ନିଶ୍ୱାସ ନାହିଁ। ତେଣିକି ମୁଁ ଆସିକି ସାର୍, ମୁଁ ଦେଖିକି ଦୁଖାଇକି ନାହିଁ ଆଉ ଦେଇକି ଗାଁକୁ ଗଲି ଟିକେ ଧାଇଁକି ଟିକେ ଆଉ।
କୋଉଥିରେ ବାଡ଼େଇଲ?
ବାଡ଼ିରେ ସାର୍।
କେତେ ଗୋଟେ କାରଣ ଥିବ, ସେଥିପାଇଁ ବାଡ଼େଇକି ମାରିଲ ନା ସେମିତି କଣ?
ଖାଇବାକୁ ଦେଲାନି ନା କ'ଣ କଲ?
ନା ସାର୍, ଖାଇବାକୁ ଦେଇନି।
ଖାଇବାକୁ ଦେଲାନି?
ନା ସାର୍।
ଝଗଡ଼ା ହେଲା ତମ ଦି?
ଆଜ୍ଞା।
ସେଇଠୁ ପିଟିଲ?
ଆଜ୍ଞା।
ଏହି ଖବର ଜଣାପଡ଼ିବା ପରେ କପ୍ତିପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହିତ ବାରିପଦାରୁ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତକୁ ତ୍ୱରାନ୍ୱିତ କରିଛି। ଅନ୍ୟପଟେ କପ୍ତିପଦା ପୋଲିସ ଅଭିଯୁକ୍ତ ଜଲ୍ଲାହତ ସ୍ୱାମୀ କାହ୍ନୁ ହାଁସଦାକୁ ଗିରଫ କରିଛି। ଓଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।